ଲକ୍ଷ୍ମଣ ଫଳ ଏକ ପ୍ରାକୃତିକ ଜଙ୍ଗଲୀ ଫଳ। ଏହା କମ୍ ତାପମାତ୍ରା ଓ ପାହାଡ଼ିଆ ଅଞ୍ଚଳରେ ମୁଖ୍ୟତଃ ଦେଖାଯାଏ। ଏହି ଫଳର ଉତ୍ପତ୍ତି ଉତ୍ତର ଏବଂ ଦକ୍ଷିଣ ଆମେରିକା ଏବଂ କାରିବିଆନ୍ ଦେଶରୁ ହୋଇଛି। ଲକ୍ଷ୍ମଣ ଫଳର ଅନେକ ଉପକାରିତା ରହିଛି। ମନୁଷ୍ୟକୁ ରୋଗମୁକ୍ତ ରଖିବାରେ ଏହାର ଉପାଦାନ ଅନେକ ଥାଏ। ଲକ୍ଷ୍ମଣକୁ ଫଳର ଗ୍ରାଭିଓଲା ସୋରାସସ୍ ମଧ୍ୟ କୁହାଯାଏ। ଏହାର ବୈଜ୍ଞାନିକ ନାମ ଏନୋନା ମୁରିକାଟା। ଏହି ଫଳ ଏନୋନା ପରିବାରରୁ ଆସିଛି। ଦକ୍ଷିଣ ଭାରତରେ ଏହି ଫଳ କିଛି କିଛି ଜାଗାରେ ଚାଷ କରାଯାଉଛି, କିନ୍ତୁ ଓଡ଼ିଶାରେ ଏହି ଫଳ ଉପଲବ୍ଧ ନୁହେଁ କିମ୍ବା ଏହା ଚାଷ କରାଯାଏ ନାହିଁ। କିନ୍ତୁ ଏହି ଫଳ ଅନଲାଇନରେ ଉପଲବ୍ଧ ଏବଂ ଏହାର ଦାମ 300ରୁ 400 ଟଙ୍କା ହୋଇଥାଏ। କିନ୍ତୁ ଏହି ଫଳ ନିକଟରେ କୋରାପୁଟ ବୋରିଗୁମା ଅଧୀନ ସାନମାଝିଗୁଡ଼ାର ବାସିନ୍ଦା ଯଶୋଦା ଗୌଡ଼ଙ୍କ ବଗିଚାରେ ଦେଖିବାକୁ ମିଳିଛି। ଏହାକୁ ବୈଷୟିକ ଭିତ୍ତିରେ ଚାଷ କରାଯାଏ ନାହିଁ। କୋରାପୁଟର ଜଳବାୟୁ ଏହି ଗଛର ବୃଦ୍ଧି ପାଇଁ ସୁହାଇଥାଏ। ଏହି ଫଳ ଅଧିକ ଉପରେ ଗବେଷଣା କରାଗଲେ ଏହା ଓଡ଼ିଶାର ଚାଷୀମାନଙ୍କ ପାଇଁ ଅଧିକ ଲାଭ ଦେଇପାରିବ। ଏହି ଫଳ ପ୍ରାୟତଃ ସୀତାଫଳ ବା ଆତ ପରି ଦେଖିବାକୁ ହୋଇଥାଏ। ଏହା ସବୁଜ ରଙ୍ଗର ଏବଂ ଏହାର ଚୋପା ମୋଟା ହୋଇଥାଏ। ଚୋପାରେ କଣ୍ଟା ମଧ୍ୟ ଥାଏ। ଏହାରି ଭିତରେ ସୀତାଫଳ ଭଳି କ୍ରିମ୍ ପଲ୍ସ ଏବଂ ଏହା କଳା ରଙ୍ଗର ମଞ୍ଜି ଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ଏହି ଫଳର ଗଛରେ 212 ଫାଇଟୋକେମିକାଲ୍ସ ଥାଏ। ଏଥିରେ ମେଗାସିଷ୍ଟମେନ୍ସ, ଆଲାଏଡ୍ସ, ଫେନୋଲକ୍ସ, ଫ୍ଲାଭୋନୋଲ ଏବଂ ଜରୁରୀ ତେଲ ସାମିଲ ଥାଏ। 100 ଗ୍ରାମ ଲକ୍ଷ୍ମଣ ଫଳରେ 81 ଗ୍ରାମ 16 ଗ୍ରାମ ପାଣି ରହିଥାଏ ଏବଂ 276 କ୍ୟାଲୋରି ଥାଏ। ଏଥିରେ 3.3 ଗ୍ରାମ ଡାଏଟ୍ରି ଫାଇବର ଏବଂ 1 ଗ୍ରାମ ପ୍ରୋଟିନ୍, 0.6 ମିଲିଗ୍ରାମ ଆଇରନ୍, 14 milligram calcium, 278 milligram potassium, 21 milligram magnesium, 0.1 milligram zinc, 27 milligram phosphorus, 14 NCT folate, 20.6 milligram vitamin C ରହିଥାଏ। ଏହା ବ୍ୟତୀତ ଏହି ଫଳ anti oxidant, anti inflammatory, anti arthritic, anti cancer, anti microbial ଭରପୁର ଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।